ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଧାର୍ମିକ ଶାସ୍ତ୍ର ଅନୁଯାୟୀ ଯେପରି ସତ୍ୟଯୁଗ ପରି କୌଣସି ଯୁଗ ନାହିଁ, ବେଦ ପରି କୌଣସି ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି କୌଣସି ତୀର୍ଥସ୍ଥାନ ନାହିଁ, ସେହିପରି କାର୍ତ୍ତିକ ମାସ ପରି ମାସ ନାହିଁ। ଶାସ୍ତ୍ର ଅନୁଯାୟୀ ଯେଉଁମାନେ ପବିତ୍ର କାର୍ତ୍ତିକ ମାସର ନିୟମ ପାଳନ କରନ୍ତି, ସେମାନେ ବର୍ଷସାରା ସ୍ୱାସ୍ଥ୍ୟ, ସୁଖ ଏବଂ ସମୃଦ୍ଧତା ପାଇଥାନ୍ତି। କାର୍ତ୍ତିକ ମାସରେ ସ୍ନାନ, ଦାନ, ଉପବାସ, ଦୀପଦାନ, ତୁଳସୀ ବୃକ୍ଷ ପୂଜା ଏବଂ କାର୍ତ୍ତିକ ମାସ କଥାର ମହାନତା ଶୁଣିବା ଦ୍ୱାରା ଶୁଭଫଳ ମିଳିଥାଏ ଏବଂ ପାପ ନାଶ ହୋଇଥାଏ। କାର୍ତ୍ତିକ ମାସରେ ଅନେକ ନିୟମ ଏବଂ ବିଧି ପାଳନ କରିବାର ପରମ୍ପରା ରହିଛି। କିନ୍ତୁ ଯଦି ଏହି ମାସରେ ସେଥିମଧ୍ୟରୁ ପାଞ୍ଚଟି ମୁଖ୍ୟ ନିୟମ ପାଳନ କରାଯାଏ, ତେବେ ସମସ୍ତ ଇଚ୍ଛା ପୂରଣ ହେବା ସହିତ ମୋକ୍ଷ ପ୍ରାପ୍ତି ହୋଇଥାଏ। ରାତିରେ ଭଗବାନ ବିଷ୍ଣୁଙ୍କ ନିକଟରେ ଜାଗ୍ରତ ହୋଇ ଉପାସନା କରିବା, ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିବା, ତୁଳସୀ ବୃକ୍ଷ ପୂଜା କରିବା, ଗୀତା ଆଦି ଧର୍ମଗ୍ରନ୍ଥ ପାଠ କରିବା ଏବଂ ଦୀପଦାନ କରିବା କାର୍ତ୍ତିକ ମାସର ପାଞ୍ଚଟି ମୁଖ୍ୟ ନିୟମ। କାର୍ତ୍ତିକ ମାସ ହେଉଛି ତପ ଏବଂ ବ୍ରତର ମାସ। ଏହି ମାସରେ ଭଗବାନଙ୍କୁ ଭକ୍ତିପୂର୍ବକ ଉପାସନା କଲେ ସମସ୍ତ ଇଚ୍ଛା ପୂରଣ ହୁଏ। ଏହି ମାସରେ ଭଗବାନ ବିଷ୍ଣୁ, ଶିବ, କାର୍ତ୍ତିକେୟ ଏବଂ ତୁଳସୀଙ୍କୁ ପୂଜା କରିବା ଦ୍ୱାରା ଭକ୍ତମାନଙ୍କର ବିଶେଷ ଇଚ୍ଛା ପୂରଣ ହୋଇଥାଏ। କଳିଯୁଗରେ କାର୍ତ୍ତିକ ମାସର ବ୍ରତକୁ ମୋକ୍ଷ ପାଇବାର ମାଧ୍ୟମ ଭାବରେ ଦର୍ଶାଯାଇଛି। ତେବେ ଚାଲନ୍ତୁ, ଏହି ମାସର କେତୋଟି ପୌରାଣିକ ତଥ୍ୟ ସମ୍ବନ୍ଧରେ ବିଶେଷ ଭାବରେ ଜାଣିବା। ପୌରାଣିକ କଥା ଅନୁଯାୟୀ ଶଙ୍ଖାସୁର ନାମକ ଅସୁର ବ୍ରହ୍ମାଙ୍କଠାରୁ ବେଦ ଚୋରି କରି ଚାଲିଯାଉଥିବା ସମୟରେ ବେଦ ତାଙ୍କ ହାତରୁ ଖସି ସମୁଦ୍ର ମଧ୍ୟରେ ପଡ଼ିଗଲା। ଦେବତାମାନଙ୍କ ପ୍ରାର୍ଥନାରେ ଭଗବାନ ବିଷ୍ଣୁ ମତ୍ସ୍ୟ ଅବତାର ଗ୍ରହଣ କରି ଏହି ବେଦର ସୁରକ୍ଷା କରିଥିଲେ। ଏହି ଅବତାରରେ ମଧ୍ୟ ଭଗବାନ ବେଦ ସହିତ 7 ଜଣ ସାଧୁ, ଶସ୍ୟ ଏବଂ ରାଜା ସତ୍ୟବ୍ରତଙ୍କୁ ରକ୍ଷା କରିଥିଲେ, ଯାହାଦ୍ୱାରା ବ୍ରହ୍ମାଣ୍ଡର ପୁନଃ ସୃଷ୍ଟି ସମ୍ଭବ ହୋଇଥିଲା। ପୁରାଣ ଅନୁଯାୟୀ ଏହି ମାସରେ ଭଗବାନ ବିଷ୍ଣୁ ନାରାୟଣ ରୂପରେ ଜଳରେ ଅବସ୍ଥାନ କରନ୍ତି। ଏଣୁ ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ନଦୀରେ ସ୍ନାନ କଲେ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ଅନୁଯାୟୀ କାର୍ତ୍ତିକ ମାସରେ ପ୍ରତିଦିନ ଗୀତା ପାଠ କରୁଥିବା ବ୍ୟକ୍ତି ଅନନ୍ତ ପୁଣ୍ୟ ପ୍ରାପ୍ତ କରନ୍ତି। ଗୀତାର ଗୋଟିଏ ଅଧ୍ୟାୟ ପାଠ କରିବା ଦ୍ୱାରା ମନୁଷ୍ୟ ଘୋର ନର୍କରୁ ମୁକ୍ତ ହୋଇଥାଏ। ସ୍କନ୍ଦ ପୁରାଣ ଅନୁଯାୟୀ ଏହି ମାସରେ ଅନ୍ନଦାନ କଲେ ସମସ୍ତ ପାପ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଥାଏ। ମନୁଷ୍ୟ ଯମଲୋକ କିମ୍ବା ସ୍ୱର୍ଗଲୋକକୁ ନ ଯାଇ ସିଧାସଳଖ ବୈକୁଣ୍ଠକୁ ଗମନ କରିଥାଏ ଏବଂ ସେ ଜନ୍ମ ଓ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇଥାଏ। ପୁରାଣ କଥା ଅନୁଯାୟୀ ଏହି ମାସରେ କୁମାର କାର୍ତ୍ତିକେୟ ତାରକାସୁରକୁ ବଧ କରିଥିଲେ। କୁମାର କାର୍ତ୍ତିକେୟଙ୍କର ପରାକ୍ରମକୁ ସମ୍ମାନ ଦେବା ପାଇଁ ଏହି ମାସକୁ କାର୍ତ୍ତିକ ନାମ ଦିଆଯାଇଛି। ଅନ୍ୟ ପୌରାଣିକ କଥା ଅନୁଯାୟୀ ଏହି ମାସର ପୂର୍ଣ୍ଣିମା ଦିନ ଭଗବାନ ଭୋଳାନାଥ ତ୍ରିପୁରାସୁର ନାମକ ଭୟଙ୍କର ଅସୁରକୁ ବଧ କରିଥିଲେ। ଏଥିଯୋଗୁଁ ଦେବତାମାନେ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ ଏବଂ ଭଗବାନ ବିଷ୍ଣୁ ଶିବଙ୍କୁ ତ୍ରିପୁରାରୀ ନାମରେ ନାମିତ କଲେ, ଯାହାକି ଶିବଙ୍କର ଅନେକ ନାମ ମଧ୍ୟରୁ ଅନ୍ୟତମ। ଏଥିପାଇଁ ତାଙ୍କୁ ତ୍ରିପୁରାରୀ ଭାବେ ପୂଜା କରାଯାଏ ଏବଂ ଏହି ମାସର ପୂର୍ଣ୍ଣିମାକୁ ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। କାର୍ତ୍ତିକ ମାସରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ତୁଳସୀ ବୃକ୍ଷ ଭଗବାନ ବିଷ୍ଣୁଙ୍କ ପ୍ରିୟ ଅଟନ୍ତି। ଏଣୁ ଭକ୍ତମାନେ ତୁଳସୀଙ୍କୁ ପୂଜା କରି ଭଗବାନ ବିଷ୍ଣୁଙ୍କୁ ମଧ୍ୟ ସନ୍ତୁଷ୍ଟ କରିପାରିବେ। ତୁଳସୀଙ୍କୁ ପୂଜା କରିବା ଦ୍ୱାରା କେବଳ ଘରର ରୋଗ ଏବଂ ଦୁଃଖ ଦୂର ହୁଏ ନାହିଁ, ବରଂ ଧନ, ଧର୍ମ, କାର୍ଯ୍ୟ ଏବଂ ମୋକ୍ଷ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ମାସଟିରେ ଥିବା ସମସ୍ତ ନୀତି ଏବଂ ନିୟମ ମଧ୍ୟ ବିଜ୍ଞାନ ସମ୍ମତ, ଯାହା ମନୁଷ୍ୟର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶରେ ସହାୟକ ହୋଇଥାଏ। ତେବେ ଚାଲନ୍ତୁ ବନ୍ଧୁମାନେ, ଏହି ପବିତ୍ର କାର୍ତ୍ତିକ ମାସଟିର ସମସ୍ତ ନୀତି ଓ ନିୟମକୁ ପାଳନ କରିବା ଏବଂ ଅଶେଷ ପୁଣ୍ୟ ଅର୍ଜନ କରିବା। ବନ୍ଧୁମାନେ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।